4 ଘଣ୍ଟା ବିଳମ୍ବରେ ଗଡ଼ିଲା ପୁରୀ-ଦୁର୍ଗ ଏକ୍ସପ୍ରେସ୍। ଗତକାଲି ରାତି ପ୍ରାୟ 10ଟାରେ ନୂଆପଡ଼ା ଜିଲ୍ଲା ଖରିଆର ରୋଡ ରେଲୱେ ଷ୍ଟେସନଠାରେ ପୁରୀ-ଦୁର୍ଗ ଇଣ୍ଟରସିଟିରେ ନିଆଁ ଲାଗିଥିଲା। ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା କୋମାଖାନା ନିକଟରେ ଟ୍ରେନରେ ନିଆଁ ଲାଗିଥିବା ଯାତ୍ରୀ ଜାଣିବାକୁ ପାଇଥିଲେ। ଏନେଇ ରେଲୱେ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ତେବେ ସୁରକ୍ଷା ଦୃଷ୍ଟିରୁ ରେଲୱେ କର୍ତ୍ତୃପକ୍ଷ ଟ୍ରେନଟିକୁ ଖରିଆର ରୋଡ ଷ୍ଟେସନକୁ ଆଣିଥିଲେ। ଟ୍ରେନର ଏସି ବଗି ନିକଟରେ ଚକର ବ୍ରେକ୍ ବାଇଣ୍ଡିଂରେ ନିଆଁ ଲାଗି ଯାଇଥିଲା। ପ୍ରବଳ ଧୂଆଁ ହେବାରୁ ଯାତ୍ରୀମାନେ ଅସୁରକ୍ଷିତ ମନେକରି ଟ୍ରେନରୁ ଓହ୍ଲାଇ ପଡ଼ିଥିଲେ। ସମ୍ପୂର୍ଣ୍ଣ ଷ୍ଟେସନଟି ଧୂଆଁମୟ ହୋଇଥିଲା। ଖରିଆର ରୋଡରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଟ୍ରେନଟି ସନ୍ଧ୍ୟା 6ଟା 53ରେ ଖରିଆର ରୋଡ ଷ୍ଟେସନରେ ପହଞ୍ଚିବାକୁ ଥିଲା। ତେବେ ନିଆଁ ଲାଗିବା କାରଣରୁ ରାତି ପ୍ରାୟ 10ଟା 5ରେ ପହଞ୍ଚିଥିଲା। ରାତି ପ୍ରାୟ 11ଟା 5 ମିନିଟରେ ଟ୍ରେନଟି ଖରିଆର ରୋଡ ଷ୍ଟେସନ ଛାଡ଼ିଥିଲା। Bureau report, Kalinga news.